ଯିବା ସାଙ୍ଗମାନେ ପାତ୍ରପଡ଼ା, ଯେଉଁଠିକି ସେଇଟା ପାତାଳଫୁଟା ମହାଦେବ ମନ୍ଦିର। ଏଟା ବହୁତ ପୁରୁଣା ମନ୍ଦିର, ଆପଣ ଗଲେ ଦେଖିଲେ ଜାଣିବେ। ଚାଲନ୍ତୁ ଯିବା। ଏଇଟା ହେଉଛି ସାଙ୍ଗମାନେ ଜୟଦେବ ବାଟିକା। ଜୟଦେବ ବାଟିକା ପଛପଟେ ହିଁ ଅଛି ଏବେ। ବେଶୀ ପାଚିଲା ଦିଅନ୍ତୁନି ବା, ନହେଲେ ସେଟା କଳା ପଡ଼ିଯିବ ସାଙ୍ଗେ ସାଙ୍ଗେ। ସେଇ କଦଳୀଟା ଆଣିଲନି ନା ସେ?
ପାଚି ନାହିଁ।
ପାଟକ ପୁରା ହଁ, ପାଚି ନାହିଁ। ହଁ, ଚଳିବ ତ, ଇଏ ଚଳିବ। ଇଏ ତ ଏତିକି ହେଲା, ବଳକା ତାକୁ ଏତିକ ନେଇଯିବା। ନହେଲେ ଗୋଟେ କାମ କରନ୍ତୁ, ଆକୁ ଦିଅନ୍ତୁ ଆଉ ଏକ୍ସଟ୍ରା ଏଥିରୁ ଗୋଟେ ଫେଣା ଦେଇଦେବେ ଆଉ।
ଏଇଟା ଡର୍ଜନ ଦେବି ତ?
ନାଇଁ, ଡର୍ଜନ ନା ଡର୍ଜନ ଛଅଟା ଦିଅ।
ଏଥିରୁ କେତେ ନେବୁ?
ଡର୍ଜନଟେ ନେଇଯିବା।
ଆଉ ଏଥିରୁ ଡର୍ଜନଟା ଦେଇଦିଅ, ଏଥିରୁ ଛଅଟା।
ସେ ତ ସକାଳୁ ଖାଉଛନ୍ତି ନା।
ଦଉଛି ରେ।
ସେଟା ଦେଶୀ କଦଳୀଟା ପା?
ଏଇଟା ଦେଶୀ।
ହଁ, ସେଇଟା ପା ଦେଶୀଟା।
2, 4, 6।
ସେ ତାକୁ ଦେଲେ କଞ୍ଚା ଦିଅନ୍ତୁ ପୁରା।
କୋଉଟା?
ତାକୁ ପୁରା କଞ୍ଚା ଦେଖିକି ଦିଅନ୍ତୁ।
ଆପଣ ଦେଖନ୍ତୁ, ଇଏ କାଲି ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ଖାଇବାକୁ।
ନାଇଁ, କାଲି ନୁହଁ, ଆମେ ଟୋଟାଲି ନା 2-3 ଦିନ ରଖିବା ପାଇଁ କହୁଛୁ। ରହିବ ତ? ହଁ, ହଉ ଦିଅନ୍ତୁ।
2, 4, 6, 8, 10, 2, 12।
ଆଉ ସେ ପେଣାଟା ଦେଇ ଦିଅନ୍ତୁ, କେତେ ଟଙ୍କା ହେଉଛି ଦେଖିବେ। ଆଉ ଭାଙ୍ଗନ୍ତୁନି ସେଥିରୁ। ଝଡ଼ିବ ତ ସେ ପାଚିଲେ ନୁହଁ?
ହଁ, ପାଚିଲେ।
ମନକୁ ଖସି ପଡ଼ିବ। ଏ କଦଳୀର ଗୋଟେ ଗୁଣ ସେଇଆ।
ଗୁଣ ଝଡ଼ିଲେ ଜାଣ ତା ପାଗ ଖାଇବାକୁ ଠିକ ହେଲା।
ହଁ, ସେଇଟା ବି ଠିକ୍। ହଁ, ରେଡ଼ି। ସାଙ୍ଗମାନେ, ଏଠି ଖାଲି କଦଳୀଟା ମିଳିଲା, ଲଡ଼ୁ ମିଳିଲାନି। ତ ଦେଖିବା ରାସ୍ତାରେ ଆଉ କୋଉଠି ଦେଖିବା, ଯଦି ମିଳିବ ନେବା। ଆଉ ଏଠି ପ୍ରାୟତଃ ଏ ରାସ୍ତାରେ ମିଳିବନି, କାହିଁକିନା ଏପଟେ ଖାଲି ହୋଟେଲ ଅଛି ଆଉ ପାନ ଦୋକାନ ଫାନ ଦୋକାନ ପାଇବେ। ମାନେ ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚିଲୁ ଆଉ ବଢ଼ିଆ ସୁନ୍ଦର ଗେଟ୍ଟା କାମ ହେଉଛି, ଏ ମନ୍ଦିର କାମ ଚାଲିଛି ଏବେ। ଆପଣ ଦେଖନ୍ତୁ କେତେ ବଢ଼ିଆ କାମ ଚାଲିଛି ଏବେ, ଚାରିଆଡ଼େ ଟାଇଲ୍ସ ପଡ଼ୁଛି। ଯାହା ହଉ, ବଢ଼ିଆ ସିଷ୍ଟମ୍ ହେଉଛି ଏବେ। ଚାଲନ୍ତୁ ଦେଖିବା। ପଶୁ ପଶୁ ସାଙ୍ଗମାନେ ସାମ୍ନାରେ ବିଶାଳ ନନ୍ଦୀ, କିନ୍ତୁ ଇଏ ସିମେଣ୍ଟର ନୁହଁ କି ପଥର ନୁହଁ, ଇଏ ଫାଇବର ନନ୍ଦୀ, ପୁରା ଫମ୍ପା ଇଏ, କିନ୍ତୁ ବଢ଼ିଆ ଢାଞ୍ଚାରେ ତିଆରି କରିଛନ୍ତି। ବହୁତ ପୁରା ହାଲକା ଫାଇବରର ବଢ଼ିଆ ସୁନ୍ଦର ଷ୍ଟାଚୁ। ଆଉ ପାଖରେ ଗୋଟେ ସୁନ୍ଦର ପୋଖରୀଟେ ବି ସାଙ୍ଗମାନେ। ଏ ଏରିଆରେ କେବଳ ଏଇଠି ଠାକୁରଙ୍କ ପାଖରେ ହିଁ ପାଣି ଝର ଏଇଟା ଫିଟିଛି। ସେପଟେ ଗୋଟେ ପୋଖରୀ ଅଛି, ଏଇଟା ଡିଭାଇଡ଼ ହେଇଛି ମଝିରେ, ଆର ପଟରୁ ଏପଟକୁ ପାଣି ଆସେ ଝରିକି। ଆଉ ଚାଲନ୍ତୁ ଯିବା, କାହାର ପୂଜା ଚାଲିଛି ବୋଧେ ଆଜି। ଶୀତ ଦିନେ ଆସିବେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ। ଖରା ଦିନେ ଆସିବେ, ପୁରା ଥଣ୍ଡା ଲାଗିବ ମନ୍ଦିର ଭିତରେ। ହରେ କୃଷ୍ଣ ଭାଇନା।
ଦୀପଟା ସଜାଡ଼ିଦେବା।
ସାଙ୍ଗମାନେ, ଏଇଟା ହେଉଛି ମନ୍ଦିରର ପଛପଟ ଏରିଆ ଆଉ ବହୁତ ସୁନ୍ଦର। ଏଇଠି ପାଖାପାଖି ତ ନଈ ନାଳ କିଛି ନାହିଁ, ଯାହା ବି ଅଛି ଠାକୁରଙ୍କ ପାଖରେ ଯେଉଁ ଝର ଦି ଚାରିଟା ଫିଟିଛି, ସେଇଠି ଯାହା ପାଣି ବାହାରେ ଏଇଠି ଚାଷ ହୁଏ। ମୁଖ୍ୟତଃ ଏଇଠି ବର୍ଷା ଦିନେ ଫସଲ ଏପଟେ, ଆଉ ନଚେତ ଏମିତି ନାହିଁ ଯେ ଆମ ସେପଟ ଭଳିଆ ନଈ ନାଳ ଅଛି କେମିତି ଭଲ ପୁରା ବର୍ଷ 12 ମାସ ଫସଲ ନାହିଁ, ସେମିତି ନାହିଁ ଏପଟେ। ଆଉ ଯାହା ହଉ, ଏଇଠି ଠାକୁରଙ୍କର ଏଠି ତିନିଟା ଝର ଅଛି ଦେଖନ୍ତୁ। ସେପଟେ ବଡ଼ ପୋଖରୀ ଗୋଟେ, ଏଇଟା ଗୋଟେ ଛୋଟ ପୋଖରୀ, ଆଉ ଏଇଟା ଅଛି ଠାକୁରଙ୍କର ଗୋଟେ କୂଅ, ଯେଉଁଥିରେ ମାଛ ଏଥିରେ ସବୁଥିରେ ଅଛନ୍ତି ମାଛ। ଦେଖନ୍ତୁ ଆପଣ, ଦିଶୁଥିବ କି ନାହିଁ କେଜାଣି, ରିଫ୍ଲେକ୍ସନରେ ଦେଖାଯାଉନଥାଇପାରେ। କିନ୍ତୁ ଏଇଠି ପାଖରେ ଗୋଟେ ବଢ଼ିଆ ସୁନ୍ଦର ବଡ଼ ତରାଟ ଗଛ ଗୋଟେ ଅଛି। ଏଟା ଭର୍ତ୍ତି ହେଇଛି, କଢ଼ ପୁରା ଭର୍ତ୍ତି ହେଇଛି ଗଛରେ, ଆପଣ ଦେଖିଲେ ଜାଣିପାରିବେ। ଆଉ ଏଇଟା ହେଉଛି ମନ୍ଦିରର ପଛପଟ ଏରିଆ। ଏଇଟା ଖାଲି ଡମ୍ପିଂ ସିଷ୍ଟମ୍ ପାଇଁ ଏପଟେ ଅଳିଆ ମଳିଆ ପକାଉଛନ୍ତି। ଆଉ ହଉ, ଚାଲନ୍ତୁ ଯିବା ସାଙ୍ଗମାନେ, ଆମର ପୂଜା ବି ହେବ, କାହିଁକିନା ଜଣଙ୍କର ରୁଦ୍ରାଭିଷେକ ଚାଲିଛି। ଆମେ ଅପେକ୍ଷା କରିଥିଲୁ କିଛି ସମୟ ଯାଏଁ, ଆମର ଏଇଟା ସରିଲାଣି ତାଙ୍କର, ଆମର ପୂଜା କରିକି ବାହାରିବା। ଆଉ ଚାଲନ୍ତୁ।
ଜଗଦ୍ରୂପं ଦଶଦିଶମିतं ଭୂମି।
କୁମ୍ପାୟମାନ ସଂ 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 ସଂହାରମୂର୍ତ୍ତି ଶ୍ରୀ ମୁକୁଟଦଶା ଶେଖରେ ଚନ୍ଦ୍ରବିମ୍ବଂ ଗଙ୍ଗಂ ଗಂ ଦୀର୍ଘକାୟ ବିମୃତନଖಂ ନମ ପୁଷ୍ପାଣି ମୁସୁଟಂ ନମସ୍କାର କୁର୍ୟାଦಂ। ଓಂ ପ୍ରଥମ କର ନାମ ଚତୁର୍ଥଂ ବୃଷଭ ଦେଶାଂ ଅନନ୍ତ ରୂପେଣ ବ୍ରହ୍ମାଣ୍ଡଂ ସଚରାଚରಂ ପୁଷ୍ପବତ ଧାରୟତେ ମୁଗ୍ନେ ବାସୁକୀ ନାଗାୟ ନମଃ। ବାସୁକୀ ନାଗାୟ ଓಂ ନମଃ। ପୁଷ୍ପାଣି ବୌଷଟଃ ଗୁଟಂ ହସ୍ତେନ ଧ୍ୟାନ ପୁଷ୍ପं ଗୃହୀତାହಂ। ଓಂ ତ୍ରିନେତ୍ରं ଚତୁର୍ଭୁଜं ଶୂନ୍ୟं ଶାନ୍तं ସର୍ବାଭରଣଭୂଷିतं ନୀଳଗ୍ରୀବं ଶଶାଙ୍କଚିହ୍ନ ଶୁଦ୍ଧ ସ୍ଫଟିକସଙ୍କାଶं ନାଗଯଜ୍ଞं ୱେକେनं ବ୍ୟାଘ୍ରଚର୍ମं ତଦେୟକं କମଣ୍ଡଲକଶୁକ୍ତହସ୍ତ ଭୟବରଦହସ୍तं ତ୍ରିଶୂଳହସ୍तं ବଲतं ଭବିଣଦତ୍ତା ଅମୃତେନ ପରିକୃତ ଦିବ୍ୟଭୋଗ ସମାଯୁକ୍तं ଦିଗିଦେବତା ସମାବୃतं ସୁରାସୁରେ ନମସ୍କୃତ ବୃଷଭସ୍କନ୍ଧ ସମାରୂଢ଼ ଉମାଦେହାର୍ଧଧାରିଣं ନିତ୍ୟं ଶାଶ୍ୱତ ଶୁଦ୍ଧ ଧ୍ରୁବୟମ ବ୍ୟକ୍ତ ବିଶ୍ୱରୂପଣ ଶ୍ରୀରୁଦ୍ର ଭାବରାଜରାଜେଶ୍ୱର ପଶ୍ଚିମାଭିମୁଖ ମାଲୁଙ୍କେଶ୍ୱର ଦେବ ଧ୍ୟାୟତେ। ନମସ୍କାର କରಂ। ଓಂ ନମ ଶିବାୟ ବାବା, ଓಂ ନମ ଶିବାୟ, ଓಂ ନମ ଶିବାୟ ବାବା, ଓಂ ନମ ଶିବାୟ। ଭଗବତୀ ମା ଗୋମୁଖୀ ଦେବୀ ନମ। ଗୋମୁଖୀ ଦେବୀ ଅର୍ଚନ ବନ୍ଦନ କରଣ ଗନ୍ଧଂ ନମ। ଭଗବତୀ ଗୋମୁଖୀ ଦେବୀ ପୁଷ୍ପାଣି ବୌଷଟ ଚନ୍ଦ୍ରଶେଖର ଚନ୍ଦ୍ରଶେଖର ଭୟ ସର୍ବାଶୟତ ଧନ୍ୟं ଧରାଚି ପରାଶୁଭಂ ଭୟ ରତ୍ନୟାମं ଜାତ ଦେହ ତୈତବ ପରାତା ଭଗବତ। ଓಂ ବିଦ୍ୟାଗୋତಂ ଅନେଂ ସ୍ୱନଂ ସୁୟାଇ ସବಂ ଆହୁରସ ସଂଗଦେ ଶ୍ରିୟଂ ଶରୀରେ ସହଂ। ଓಂ ମାନତଗେତନ୍ୟମାନୁଗାୟ ଶିବାନଂ ଗୋସୁମାନଂ ଅଶେଶ୍ୱରୀ ସମାନ ବିରାନ ରୁଦ୍ରଭିମାନ ସଦମିତ୍ତା ହବାମହେ। ଓಂ ନମୋ ହିରଣ୍ୟବାହୋଭ୍ୟାଂ ସନାନଂ ଦିଶାସବଦେ ନମଃ।
ସେପଟକୁ ଯାଇଛନ୍ତି କୁଆଡ଼େ?
ଭାଇନା ଭାଇନା।
ରୁହ ବା, ଏଠୁ ମୁଣ୍ଡିଆ ମାରିଦେଇକି ଆସୁନ।
ଦେ ଭାଇନାଙ୍କୁ ପଇସା।
ଗୋଟେ ପଛପଟେ ସାଙ୍ଗମାନେ ଗଣେଶ ଭଗବାନ ଅଛନ୍ତି, ପାର୍ଶ୍ୱ ଦେବତା। ମନ୍ଦିର ଭିତରେ ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଚାରିପଟ ଯାକ, ଆଉ ବାହାରେ କିଛି ନାହିଁ, ସବୁ ଛାତ ପଡ଼ିକି ସିଷ୍ଟମ୍ ହେଇଯାଇଛି ବଢ଼ିଆ ସୁନ୍ଦର ଭାବରେ। ଏଇପଟୁ ଆପଣ ବାହାରେ ବି ଦର୍ଶନ କରିପାରିବେ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଆଗରୁ ସବୁ ଏଠି ଲୋକମାନେ ଯାହା ଘରେ ଯାହାର ଫଟୋ ପୁରୁଣା ଫଟୋ ମୂର୍ତ୍ତି ସବୁ ରହୁଥିଲା, ଆଣି ଲୋକ ଏଠି ଚଢ଼େଇ ଦେଉଥିଲେ। ଏବେ ସେ ସିଷ୍ଟମ୍ ଏଠି ବୋଧେ ବନ୍ଦ କରିଦେଇଛନ୍ତି, ଆଉ ନାହିଁ। ନହେଲେ ବହୁତ ଅଳିଆ ହେଇକି ପଡ଼ୁଥିଲା ଏ ଜାଗା। ବହୁତ ପୁରୁଣା ବେଲ ଗଛ ସାଙ୍ଗମାନେ ଦେଖନ୍ତୁ, ଗଣ୍ଡି ଫାଟିଲାଣି, ମାନେ ଆପଣ ଜାଣିବେ ଏଇଟା ବହୁତ ପୁରୁଣା ଗଛ। ସାଙ୍ଗମାନେ, ଏବେ ଆମର ପୂଜା ସରିଲା, ଏବେ ବାହାରିଲୁଣି ଆମେ। ଆଉ ମନ୍ଦିର ଆଜି ତ ପୂଜା ଚାଲିଛି, ଭିଡ଼ ବି ନାହିଁ, ମନ୍ଦିର ଆଜି ପୁରା ଫାଙ୍କା ଅଛି, ବହୁତ ବଢ଼ିଆ ଲାଗୁଛି। ଆଜି ପାଗଟା ବି ପୁରା ବର୍ଷା ପାଗଟା ରହିଛି, ତ ଭଲ ଲାଗୁଛି। ଦେଖନ୍ତୁ ଏଠି କେତେ ବଡ଼ କଇଁଚ ଗୋଟେ ଅଛି ଆ ଭିତରେ। ଏଇଟା ଦେଶୀ କଇଁଚ ନୁହଁ ସାଙ୍ଗମାନେ, ଏଇଟା ମାନେ ଏଇଟା କ'ଣ କହିଲେ ବିଦେଶୀ କଇଁଚଟା ଯେ, କିନ୍ତୁ ଲାଗୁଛି ତ ଦେଶୀ ଭଳିଆ, କିନ୍ତୁ ଜଣା ପଡୁନି। ପଡ଼ିଗଲା। ଇଏ କେତେ ପୁରୁଣା ଜାଣିଛଟି ତା। ଇଏ ଆସିକି ପହଞ୍ଚି ଯାଉଛି ଏଇଠି, ତାର ଦିନ ସାରା ଏଇଠି ତାର ଡ୍ୟୁଟି। ସିଂହ କେତେ ଭୟଙ୍କର ହେଇଛି ୟାର।
ଚାଲ ଆସ ଯିବା।
ତ ମୁହଁ କେତେ ବଡ଼ ହେଇଛି ଦେଶୀ ଦେଖିଲ। ଏ ବୁଢା ବଳଦ ସାଙ୍ଗମାନେ ଆସିବେ ଟିକେ। ଇଏ ମାଟି ହାଣ୍ଡି କେତେ କ'ଣ ପଡୁଛି ଭାଇ? 350 ନା ସାଇଜ୍ ଅଛି ସେମିତି ନା ଗୋଟିଏ ହିଁ ସାଇଜ୍? 350 କୋଉଟା? ଏଇ ସାମ୍ନା। ଇଏ ସାଙ୍ଗମାନେ ଆପଣ ଦେଖନ୍ତୁ, ବଢ଼ିଆ ସିଷ୍ଟମ୍ ହେଇଛି, କିନ୍ତୁ କିଛି ଅଛି ଦେଖି ଦେଖି।
ମାନେ ମୁଁ ଭିଡ଼ିଓଟାକୁ ଏଇଠି ବନ୍ଦ କରୁଛି, କାହିଁକିନା ମୋବାଇଲରେ ବ୍ୟାଟେରୀ ବହୁତ କମ୍ ଅଛି। ଆଉ ଯାଏ ଘରକୁ, ଯାଇକି ମୋବାଇଲ ଚାର୍ଜ ବସାଇଲା ପରେ ଯାଇକି ଭିଡ଼ିଓ ବନେଇବି, ଠିକ୍ ଅଛି। ଆଉ ବ୍ୟାଟେରୀ ବହୁତ ଲୋ ହେଇଗଲାଣି, ମାତ୍ର 6-7% ଅଛି ବୋଧେ। ହେଲା, ଦିନବେଳା ଭିଡ଼ିଓ କଲେ ସାଙ୍ଗମାନେ ଏଇ ଅସୁବିଧା ହୁଏ, କାହିଁକିନା ଆପଣଙ୍କୁ ହାଇ ବ୍ରାଇଟ୍ରେ ରଖିବାକୁ ପଡ଼ିବ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସଞ୍ଜ ହେଇଗଲାଣି।